Odisha.
ଭାଇ ଭଉଣୀ ସାଙ୍ଗ ହୋଇ ପୋଖରୀକୁ ଯାଇଥିଲେ ଗାଧୋଇବା ପାଇଁ। ପୋଖରୀରେ ବୁଡ଼ିଯାଇ ଭାଇର ହେଲା ମୃତ୍ୟୁ। ଭାପୁର ବ୍ଲକ ଫତେଗଡ଼ ଥାନା ଅନ୍ତର୍ଗତ ମାରଡ଼ା କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତରେ ଘଟିଛି ଏକ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି ସପ୍ତମ ଶ୍ରେଣୀ ଛାତ୍ରର ମୃତ୍ୟୁ। ସୋମବାର ସକାଳ 8ଟା ସମୟରେ ନିଜ ଘରଠାରୁ 400 ମିଟର ଦୂର ନୂଆସାହି ପୋଖରୀକୁ ସାନ ଭଉଣୀ ସହିତ ଗାଧୋଇବା ପାଇଁ ଯାଇଥିଲେ। ତେବେ ସାନ ଭଉଣୀକୁ ଝାଡ଼ା ଲାଗିବାରୁ ପୋଖରୀ ପାଖ ଜାଗାକୁ ଯାଇଥିବା ସମୟରେ ବଡ଼ ଭାଇ ବୁଧିଆ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଭଉଣୀ ପୋଖରୀକୁ ଆସି ଦେଖେ ତ ତାଙ୍କ ଭାଇ ସେଠାରେ ନାହାନ୍ତି। ଭାଇର ଚପଲ ପୋଖରୀ ପାହାଚ ଉପରେ ଥିବାର ଦେଖି ଘରକୁ ଫେରିଆସି ମାକୁ ଭାଇର ଚପଲ ପୋଖରୀ ପାହାଚ ଉପରେ ଥିବାର କହିଛନ୍ତି। ମା ସାଙ୍ଗେ ସାଙ୍ଗେ ଆସି ପୋଖରୀରେ ଖୋଜି ପୁଅକୁ ପୋଖରୀରୁ ଉଦ୍ଧାର କରିଥିଲେ। ତେବେ ପୁଅକୁ ଗାଁ ଲୋକମାନଙ୍କ ସହାୟତାରେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ଦେଖିବା ପରେ ମୃତ୍ୟୁ ହୋଇଥିବାର ପରିବାର ଲୋକଙ୍କୁ ଜଣାଇଥିଲେ। ଫତେଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଖଣ୍ଡପଡ଼ା ମେଡିକାଲକୁ ପଠାଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ କେନ୍ଦୁପଲ୍ଲୀ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। କଅଁଳ ବୟସରେ ଜୀବନ ଦୀପ ଲିଭି ଯାଇଥିବାରୁ ସତେ ଯେମିତି ସମସ୍ତେ ନିର୍ବାକ ହୋଇପଡ଼ିଛନ୍ତି।
ବୋଲି।
ଆଚ୍ଛା, କ'ଣ ହେଇଥିଲା ଘଟଣା କ'ଣ?
ସେ ସକାଳୁ ଗାଧୋଇବାକୁ ଯାଇଥିଲେ ଭାଇ ଭଉଣୀ ଦୁଇ ଜଣ। ଭଉଣୀ ଗଲା ଝାଡ଼ା, ଭାଇ ବସିଥିଲେ। ଗୋଡ଼ ଖସିଛି କ'ଣ ନାହିଁ ଆମେ ଜାଣିନୁ ଆଜ୍ଞା। ଭିତରେ ପାଣି ଭିତରକୁ ପଶି ଯାଇଛନ୍ତି।
କେମିତି ଉଦ୍ଧାର କେମିତି ହେଲା?
ତା ମା ଯାଇକି ଉଦ୍ଧାର କରିଛି।
ଆଚ୍ଛା, ଠିକ୍ ଅଛି। ଏଇଟା କେତେ ସମୟ ଭିତରେ, କେତେବେଳେ ହେଇଥିଲା?
ଅଧଘଣ୍ଟା ଆଜ୍ଞା।
ବିପତ୍ତି ଏମିତି ଆସେ ବୋଲି କେବେ ବି ଭାବିନଥିଲେ ବୁଧିଆଙ୍କ ମା। ତେବେ ଆମ ଭାପୁର ପ୍ରତିନିଧି ଘଟଣା ସମ୍ପର୍କରେ ସୋମବାର ଦିନ ସକାଳେ ପହଞ୍ଚିଥିଲେ। ବୁଧିଆଙ୍କ ମା ଚୁମୁକି ସେଠୀ କୁହନ୍ତି, ତାଙ୍କ ସ୍ୱାମୀ ରମେଶ ସେଠୀ ଜଣେ ମାନସିକ ଭିନ୍ନକ୍ଷମ, ମୂଲ ଲାଗି ଚଳନ୍ତି। ପରିବାରର ଏକମାତ୍ର ଭରସା ଥିଲା ବୁଧିଆ। ସେ ଗାଁ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲା। ପାଠ ପଢ଼ି ବଡ଼ ହେଲେ ତାଙ୍କର ଦୁଃଖ ଯିବ। ସବୁ ସ୍ୱପ୍ନ ଭାଙ୍ଗିଗଲା। ହଠାତ୍ ତାଙ୍କ ସଂସାରରେ ଏମିତି ଘଟିବ କେବେ ବି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚୁମୁକି ସେଠୀ। ତେବେ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ନିମନ୍ତେ ଜନସାଧାରଣଙ୍କ ତରଫରୁ ଦାବି ହୋଇଛି। ଭାପୁରରୁ ମାନସ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।